ଜୟ ଶ୍ରୀରାମ ବନ୍ଧୁଗଣ, ମହାଭାରତରେ ଅନେକ ଯୋଦ୍ଧାମାନଙ୍କର ବର୍ଣ୍ଣିତ ରହିଛି। ତାଙ୍କ ମଧ୍ୟରୁ ଦୁଇ ଜଣ ହେଲେ କର୍ଣ୍ଣ ଏବଂ ଅର୍ଜୁନ। ହେଲେ ମହାରଥୀ କର୍ଣ୍ଣ ଏବଂ ମହାରଥୀ ଅର୍ଜୁନଙ୍କ ମଧ୍ୟରୁ ଶ୍ରେଷ୍ଠ ଯୋଦ୍ଧା କିଏ ବା ଦି ଜଣଙ୍କ ଭିତରୁ ଶ୍ରେଷ୍ଠ କିଏ, ପ୍ରଭୁ ଶ୍ରୀକୃଷ୍ଣ ନିଜେ କହିଥିଲେ। ଆମେ ଆଜି ସେଇ ବିଷୟରେ ଜାଣିବା ଯେ କର୍ଣ୍ଣ ଆଉ ଅର୍ଜୁନଙ୍କ ମଧ୍ୟରୁ ଶ୍ରେଷ୍ଠ କିଏ। ଅର୍ଜୁନଙ୍କ ଆଗରେ ପ୍ରଭୁ ଶ୍ରୀକୃଷ୍ଣ ବାରମ୍ବାର ମହାରଥୀ କର୍ଣ୍ଣଙ୍କର ପ୍ରଶଂସା କରୁଥିଲେ। ଥରେ ଅର୍ଜୁନ ଏବଂ ପ୍ରଭୁ ଶ୍ରୀକୃଷ୍ଣ ଯାଉଥିବା ବେଳେ ମହାରଥୀ କର୍ଣ୍ଣ ପାଞ୍ଚଟି ପଥରକୁ ଫୋପାଡ଼ିକି ଏକା ସଙ୍ଗେ ସେ ପଥରକୁ ଭେଦ କରିଥିଲେ। ସେଇଠି ପ୍ରଭୁ ଶ୍ରୀକୃଷ୍ଣ ବି କର୍ଣ୍ଣଙ୍କର ପ୍ରଶଂସା କରିଥିଲେ, ଯାହାଫଳରେ କି ଅର୍ଜୁନ ରାଗି ଯାଇଥିଲେ ଆଉ ପ୍ରଭୁ ଶ୍ରୀକୃଷ୍ଣଙ୍କୁ କହିଥିଲେ, ମୁଁ ବୁଝିପାରୁଛି ମାଧବ, ମୋ ଠାରୁ ଆପଣଙ୍କ ହୃଦୟରେ କର୍ଣ୍ଣର ଜାଗା ଅଧିକା ବା ଆପଣ କର୍ଣ୍ଣକୁ ଅଧିକା ଶ୍ରେଷ୍ଠ ଭାବୁଛନ୍ତି, ଆପଣ କର୍ଣ୍ଣକୁ ଅଧିକା ଭଲ ପାଉଛନ୍ତି। ସେଇଠି ପ୍ରଭୁ ଶ୍ରୀକୃଷ୍ଣ କହିଥିଲେ କି କର୍ଣ୍ଣ ସେମିତିଆ ହିଁ ପିଲା ଯିଏକି ତାକୁ ସମସ୍ତେ ହିଁ ଭଲ ପାଇବେ ବା କର୍ଣ୍ଣର ସ୍ୱଭାବ ହିଁ ସେମିତି ଯିଏ ତାକୁ ସମସ୍ତେ ହିଁ ଭଲ ପାଇବେ। ତାପରେ ପ୍ରଭୁ ଶ୍ରୀକୃଷ୍ଣ କହିଥିଲେ କି କର୍ଣ୍ଣ ଶ୍ରେଷ୍ଠ ନୁହଁ, କର୍ଣ୍ଣ ହେଲା ସର୍ବଶ୍ରେଷ୍ଠ। ସେଇଠି ଅର୍ଜୁନ ରାଗି ଯାଇଥିଲେ, କହିଥିଲେ କି ମୁଁ ଏ ଜିନିଷ ବିଶ୍ୱାସ କରେନି ଯେ କର୍ଣ୍ଣ ସର୍ବଶ୍ରେଷ୍ଠ ବୋଲି। ସେଇଠି ପ୍ରଭୁ ଶ୍ରୀକୃଷ୍ଣ କହିଥିଲେ କି ମୁଁ ତୁମକୁ ପ୍ରମାଣ କରି ଦେଖେଇଦେବି ବା ସିଦ୍ଧ କରି ଦେଖେଇଦେବି କି ମହାରଥୀ କର୍ଣ୍ଣ ସର୍ବଶ୍ରେଷ୍ଠ ବୋଲି ପାର୍ଥ। କିନ୍ତୁ ଏଇଟା ଅସମ୍ଭବ ମାଧବ, ଯଦି ମୁଁ ବିଶ୍ୱାସ ନ କରେ ବା ଯଦି ଆପଣ ସିଦ୍ଧ ନ କରିପାରନ୍ତି ମହାରଥୀ କର୍ଣ୍ଣ ସର୍ବଶ୍ରେଷ୍ଠ ବୋଲି। ସେଇଠି ପ୍ରଭୁ ଶ୍ରୀକୃଷ୍ଣ କହିଥିଲେ, ଯଦି ମୁଁ ସିଦ୍ଧ ନ କରିପାରେ କର୍ଣ୍ଣ ସର୍ବଶ୍ରେଷ୍ଠ ବୋଲି, ତାହେଲେ ମୁଁ କେବେ ବି କର୍ଣ୍ଣର ନାମ ତୁମ ଆଗରେ ଧରିବି ନାହିଁ ବା କେବେ କର୍ଣ୍ଣର ପ୍ରଶଂସା ହିଁ କରିବି ନାହିଁ। ସେଇଠି ଅର୍ଜୁନ ମଧ୍ୟ ରାଜି ହେଇଯାଇଥିଲେ, କହିଲେ ଏମିତି କଥା ଯଦି ଠିକ ଅଛି ମାଧବ, ଆପଣ ତୁରନ୍ତ ମୋତେ ସିଦ୍ଧ କରି ଦେଖାନ୍ତୁ କି ମହାରଥୀ କର୍ଣ୍ଣ ସର୍ବଶ୍ରେଷ୍ଠ ବୋଲି। ସେଇଠି ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ, ଠିକ ଅଛି, ମୁଁ ନିଶ୍ଚିତ ତୁମକୁ ସିଦ୍ଧ କରି ଦେଖେଇବି। ତାପରେ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଦୁଇଟି ସ୍ୱର୍ଣ୍ଣ ପାହାଡ଼ ଦେଖେଇଥିଲେ ବା ସେ ପାହାଡ଼ ଦୁଇଟିକି ପ୍ରଭୁ ଶ୍ରୀକୃଷ୍ଣ ସ୍ୱର୍ଣ୍ଣ କରିଦେଇଥିଲେ। ଆଉ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ କି ଏ ଦୁଇଟି ସ୍ୱର୍ଣ୍ଣ ପର୍ବତକୁ ତୁମେ ଏ ଗ୍ରାମବାସୀଙ୍କ ମଧ୍ୟରେ ଦାନ କରିବାକୁ ପଡ଼ିବ। ଆଉ ମନେ ରଖ ପାର୍ଥ, ଗୋଟିଏ ବି ବା ଟିକେ ବି ସୁନା ଯେମିତି ନ ବଳି ପଡ଼େ, ସମ୍ପୂର୍ଣ୍ଣ ସୁନା ପର୍ବତକୁ ତୁମକୁ ଦାନ କରିବାକୁ ପଡ଼ିବ। ତାପରେ ଅର୍ଜୁନ ମଧ୍ୟ ଖୁସି ହେଇଯାଇଥିଲେ ଆଉ ସମସ୍ତ ଗ୍ରାମବାସୀଙ୍କୁ କହିଥିଲେ କି ଯେ ଏ ଦୁଇଟି ସ୍ୱର୍ଣ୍ଣ ପର୍ବତ ଏବେ ଏ ଗ୍ରାମବାସୀଙ୍କ ମଧ୍ୟରେ ସମାନ ଭାବରେ ବଣ୍ଟାଯିବ ବା ସମାନ ଭାବରେ ବାଣ୍ଟିକିରି ଆପଣମାନଙ୍କୁ ଦାନ କରିଦେବି। ତାପରେ ଅର୍ଜୁନ ଧୀରେ ଧୀରେ ଗ୍ରାମବାସୀଙ୍କ ମଧ୍ୟରେ ସେ ସ୍ୱର୍ଣ୍ଣକୁ ବାଣ୍ଟିବାକୁ ଲାଗିଥିଲେ। ଏମିତି ଅନେକ ସମୟ ବିତିଗଲା, ଗ୍ରାମବାସୀଙ୍କ ମଧ୍ୟରେ ଅର୍ଜୁନ ସ୍ୱର୍ଣ୍ଣକୁ ବାଣ୍ଟି ଚାଲିଛନ୍ତି, ସେ ନିଜ ବି ଥକାନ ଅନୁଭବ କଲେନି। ଯେମିତି ଅର୍ଜୁନ ଦେଖିଲେ କି ଧୀରେ ଧୀରେ ଯେଉଁ ଗ୍ରାମବାସୀମାନେ ସ୍ୱର୍ଣ୍ଣ ନେଇସାରିଛନ୍ତି ଥରେ ଥରେ, ସେମାନେ ପୁଣି ବି ଆସିକିରି ଆଉ ଥରେ ଥରେ ନଉଛନ୍ତି, ତ ସମସ୍ତେ ତ ପାଇସାରିଲେଣି, ଏବେ ଦ୍ୱିତୀୟ ଥର ସେମାନେ ନଉଛନ୍ତି, ତ ସେଥିପାଇଁ ମୁଁ ଟିକେ ବିଶ୍ରାମ ନେଇଯାଏ, ତାପରେ ଯାଇ ସ୍ୱର୍ଣ୍ଣକୁ ମୁଁ ବାଣ୍ଟିବି। ତାପରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖକୁ ଅର୍ଜୁନ ଯାଇ କହିଥିଲେ କି ପ୍ରଭୁ, ମୁଁ ଟିକେ ଥକାନ ଅନୁଭବ କରୁଛି, ମୁଁ ଟିକେ ବିଶ୍ରାମ ନେଇସାରି ତାପରେ ପୁଣି ଆଉ ଥରେ ସବୁ ସ୍ୱର୍ଣ୍ଣକୁ ବାଣ୍ଟିବି, କିନ୍ତୁ ମୁଁ ହାର ମାନି ନାହିଁ। ସେଇଠି ପ୍ରଭୁ ଶ୍ରୀକୃଷ୍ଣ କହିଥିଲେ, ଏବେ ତ ତୁମର ପରୀକ୍ଷା ଆରମ୍ଭ ହେଉଛି ପାର୍ଥ। ତାପରେ ପ୍ରଭୁ ଶ୍ରୀକୃଷ୍ଣ କହିଥିଲେ, ଏବେ ସମୟ ଆସିଯାଇଛି ମହାରଥୀ କର୍ଣ୍ଣ ସର୍ବଶ୍ରେଷ୍ଠ ବୋଲି ସିଦ୍ଧ କରିବାର। ତାପରେ ପ୍ରଭୁ ଶ୍ରୀକୃଷ୍ଣ ମହାରଥୀ କର୍ଣ୍ଣକୁ ସ୍ମରଣ କରିଥିଲେ ଆଉ ମହାରଥୀ କର୍ଣ୍ଣ ଯେତେବେଳେ ଆସି ପହଞ୍ଚିଥିଲେ ଆଉ ପ୍ରଭୁ ଶ୍ରୀକୃଷ୍ଣଙ୍କୁ କହିଥିଲେ କି ମାଧବ, ଆପଣ ମୋତେ ସ୍ମରଣ କଲେ। ତାପରେ ପ୍ରଭୁ ଶ୍ରୀକୃଷ୍ଣ କହିଥିଲେ କି ଅଙ୍ଗରାଜ, ତୁମର ଗୋଟେ ସାହାଯ୍ୟ ମୋତେ ଦରକାର। ସେଇଠି ଅଙ୍ଗରାଜ କର୍ଣ୍ଣ କହିଥିଲେ କି କୁହନ୍ତୁ ମାଧବ, ଆପଣଙ୍କର ମୁଁ କି ସାହାଯ୍ୟ କରିପାରେ? ସେଇଠି ପ୍ରଭୁ ଶ୍ରୀକୃଷ୍ଣ କର୍ଣ୍ଣକୁ କହିଥିଲେ କି ଏ ଦୁଇଟି ସ୍ୱର୍ଣ୍ଣ ପର୍ବତ ଦେଖୁଛ ଅଙ୍ଗରାଜ, ଏ ଦୁଇଟି ଯାକ ସ୍ୱର୍ଣ୍ଣ ପର୍ବତକୁ ତୁମେ ଏ ଗ୍ରାମବାସୀଙ୍କ ମଧ୍ୟରେ ଦାନ କରିବାକୁ ପଡ଼ିବ। ସ୍ମରଣ ରଖ କର୍ଣ୍ଣ, ଟିକେ ବି ସ୍ୱର୍ଣ୍ଣ ଯେମିତି ବହକି ନ ପଡ଼େ, ସମ୍ପୂର୍ଣ୍ଣ ସ୍ୱର୍ଣ୍ଣକୁ ତୁମକୁ ଦାନ କରିବାକୁ ପଡ଼ିବ। ତାପରେ ମହାରଥୀ କର୍ଣ୍ଣ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଆଶୀର୍ବାଦ ନେଇ କହିଥିଲେ କି ପ୍ରଭୁ, ଯାହା ଆପଣଙ୍କର ଆଜ୍ଞା କହି ସ୍ୱର୍ଣ୍ଣ ପର୍ବତ ପାଖକୁ ଯାଇଥିଲେ ଆଉ ସମସ୍ତ ଗ୍ରାମବାସୀଙ୍କୁ ଡାକି କହିଥିଲେ କି ଗ୍ରାମବାସୀ, କି ଏ ଦୁଇଟି ଯାକ ସ୍ୱର୍ଣ୍ଣ ପର୍ବତ ଏବେ ଆପଣଙ୍କର ହେଲା, ମୁଁ ଏ ଦୁଇଟି ଯାକ ସ୍ୱର୍ଣ୍ଣ ପର୍ବତକୁ ଆପଣମାନଙ୍କୁ ଦାନ କରିଦେଉଛି, ଆପଣମାନେ ନିଜ ନିଜ ଭିତରେ ସମାନ ଭାବରେ ବାଣ୍ଟିକିରି ନେଇଯିବେ। ତାପରେ ମହାରଥୀ କର୍ଣ୍ଣ ଏକଥା କହିସାରି ସେଠୁ ଚାଲି ଯାଇଥିଲେ ଆଉ ଗ୍ରାମବାସୀ ନିଜ ନିଜ ମଧ୍ୟରେ ସମାନ ଭାବରେ ବାଣ୍ଟିଥିଲେ। ଏକଥା ଯେତେବେଳେ ଅର୍ଜୁନ ଦେଖିଥିଲେ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ତାପରେ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ କି ଏବେ ଦେଖିପାରିଲ ପାର୍ଥ, କର୍ଣ୍ଣ ସର୍ବଶ୍ରେଷ୍ଠ କ'ଣ ପାଇଁ? ତୁମକୁ ଯେତେବେଳେ ମୁଁ ଦାନ କରିବାକୁ କହିଲି, ତୁମେ ସେ ସ୍ୱର୍ଣ୍ଣକୁ ଦେଖିକିରି ତୁମ ମନରେ ବି ଲାଳସା ଆସିଲା, ତୁମେ ନିଜେ ଚାହିଁଲ ବାଣ୍ଟିବା ପାଇଁ, ନିଜେ ପ୍ରଶଂସା ନେବା ପାଇଁ ଚାହିଁଲ ବା ନିଜେ ସେ ସ୍ୱର୍ଣ୍ଣକୁ ନିଜ ହାତରେ ଧରିକିରି ଖୁସି ଅନୁଭବ କରିବାକୁ ଚାହିଁଲ, ସେଥିପାଇଁ ତୁମର ଏତେ ବିଳମ୍ବ ହେଲା ବା ତୁମେ ଏ କାର୍ଯ୍ୟକୁ ସମ୍ପନ୍ନ ହିଁ କରିପାରିଲନି। କିନ୍ତୁ ମହାରଥୀ କର୍ଣ୍ଣ ଯୋଉ ଜିନିଷକୁ ସେ ଦାନରେ ଦେବେ, ସେ ଜିନିଷକୁ ଆଉ ସେ ପଛକୁ ଅନାନ୍ତି ନାହିଁ। ଯେମିତିକି ତୁମେ ସେ ଜିନିଷକୁ ଦାନ କରି ସାରିଲା ପରେ ବି ତୁମେ ସେ ଜିନିଷକୁ ନିଜ ହାତରେ ଧରିଲ, କିନ୍ତୁ ମହାରଥୀ କର୍ଣ୍ଣ ସେ ହେଲେ ସର୍ବଶ୍ରେଷ୍ଠ ଦାନୀ। ଦେଖ, ସେ ଦାନ କରିଦେଲେ, ନା ସେ ସ୍ୱର୍ଣ୍ଣକୁ ଛୁଇଁଲେ, ନା ସେ ସ୍ୱର୍ଣ୍ଣକୁ ବୁଲିକି।
ଆଉ ଥରେ ପଛକୁ ଅନେଇଲେ। ଗ୍ରାମବାସୀଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟ ବି ହେଇଗଲା। ସେଇଠି ଅର୍ଜୁନ ବି ବୁଝିପାରିଥିଲେ ଯେ ମହାରଥୀ କର୍ଣ୍ଣ ସର୍ବଶ୍ରେଷ୍ଠ ବୋଲି। ତାଙ୍କ ମନରେ ତିଳେ ମାତ୍ରେ ବି ଲୋଭ ନାହିଁ। ତ ଏବେ ଆପଣମାନେ ଜାଣିପାରିଲେ ପ୍ରଭୁ ଶ୍ରୀକୃଷ୍ଣ ମହାରଥୀ କର୍ଣ୍ଣକୁ ସର୍ବଶ୍ରେଷ୍ଠ ବୋଲି କାହିଁ ଭାବିଥିଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିନ୍ତ ରୂପେ କରିଦେବେ। ଜୟ ଶ୍ରୀରାମ।